ନୂଆ ଓଡ଼ିଶାର ଅଭିବୃଦ୍ଧିର କାହାଣୀରେ ମହିଳାମାନେ ଗ୍ରହଣ କରିଛନ୍ତି ପ୍ରମୁଖ ଭୂମିକା। ମହିଳାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଗଣତାନ୍ତ୍ରିକ ଅନୁଷ୍ଠାନରେ ମହିଳାଙ୍କ ପ୍ରତିନିଧିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଅଟେ। ପଞ୍ଚାୟତଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ମହିଳାଙ୍କୁ ପ୍ରତିନିଧିତ୍ୱ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଅନୁଷ୍ଠିତ ଟାଇମ୍ସ ପାୱାର ଓମେନ୍ର ପ୍ରଥମ ସଂସ୍କରଣରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଓଡ଼ିଶା ସରକାର ପଞ୍ଚାୟତ ସ୍ତରରେ 50% ସଂରକ୍ଷଣ କରିଛନ୍ତି। ସେହିଭଳି ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏ ଅବସରରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଆ ଭାଷାର ଜୀବନବ୍ୟାପୀ ସାଧନା ପାଇଁ ପଦ୍ମଶ୍ରୀ ପ୍ରତିଭା ରାୟଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସାମାଜିକ କାର୍ଯ୍ୟ ପାଇଁ ଶାନ୍ତି ଦେବୀ, ଓଡ଼ିଶାର ପ୍ରଚାର ପ୍ରଚାର ପାଇଁ ଅରୁଣ ମହାନ୍ତି ଏବଂ ପୋଲିସ ବିଭାଗରେ ସଫଳତା ସହିତ କାର୍ଯ୍ୟ କରିବା ପାଇଁ ଆଇପିଏସ୍ ସାରା ଶର୍ମା, ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ମେଡିକାଲ ରିସର୍ଚ୍ଚରେ ଡାକ୍ତର ସଂଘମିତ୍ରା ପତିଙ୍କୁ ସମ୍ମାନିତ କରାଯାଇଥିଲା। ସେହିଭଳି କବି, ଲେଖିକା ଭାବରେ ଦେଶ ତଥା ରାଜ୍ୟରେ ଅନେକ ସଫଳତା ହାସଲ କରିଥିବା ଗାୟତ୍ରୀବାଳା ପଣ୍ଡାଙ୍କୁ ମଧ୍ୟ ଟାଇମ୍ସ ଗ୍ରୁପ୍ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଟାଇମ୍ସ ଗ୍ରୁପ୍ ପକ୍ଷରୁ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ନିଆଯାଇଥିବା ଏଭଳି ପଦକ୍ଷେପ ପାଇଁ ସମସ୍ତେ ଟାଇମ୍ସକୁ ଧନ୍ୟବାଦ ଦେଇଛନ୍ତି। ପୁରସ୍କାର ଉତ୍ସବକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଚିବ ଅନୁ ଗର୍ଗ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସବିତା ଆଚାର୍ଯ୍ୟ, ବଲିଉଡ୍ ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସମସ୍ତ ସଫଳ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
At the core of our key initiatives is the efforts to make girls and women financially independent and truly empowered. As you know, Mission Shakti is one of our flagship programs. Mission Shakti symbolizes the transformation that is happening across the state, helping women emerge as decision makers and torchbearers of a new inclusive Odisha.
ବାର୍ତ୍ତା ଯାଉଛି ଯେ ଓମେନ୍ ମାନେ ମହିଳାମାନେ ସବୁ କ୍ଷେତ୍ରରେ ଆଗଉଛନ୍ତି ଏବଂ ମୋତେ ବେଶୀ ଖୁସି ଲାଗିଲା ଯେ ମାନେ ହେଲ୍ଥ କେୟାର ବା ମେଡ଼ିକାଲ ଫିଲ୍ଡରେ ମଧ୍ୟ ରେକଗ୍ନିସନ୍ ମିଳୁଛି। ଆଉ ମୋତେ especially I think this is a recognition for all the researchers.
ଯଦି ଆମମାନଙ୍କର ଯାହା କିଛି ବି ଆମେ କର୍ମ କରୁଛେ, ତାକୁ ଯଦି ଟାଇମ୍ସ ନେଇକି ପହଞ୍ଚଉଛି, ତାହେଲେ କେବଳ ଜାତିକି ସମ୍ମାନ କରୁନି, କେବଳ ମଣିଷକୁ ସମ୍ମାନ କରୁନି, ମୋ ପାଇଁ ମୁଁ କହିବି କଳାକୁ ସମ୍ମାନ ମିଳିଲା।
ମହିଳାମାନଙ୍କ ପାଇଁ ସବୁବେଳେ ମୁଁ ଚେଷ୍ଟା କରେ କି ଯେମିତି ସେମାନଙ୍କର ଉନ୍ନତି ହେଉ, ମହିଳା କାହିଁକି, ସମସ୍ତଙ୍କ ପାଇଁ। ତ ମୁଁ ଚାହୁଁଛି କି ପୁଲିସ ଏମିତି ଏକ ୱିମେନ୍ ଫ୍ରେଣ୍ଡଲି ରହୁ।
ପ୍ରତ୍ୟେକ ମହିଳା ଯେକୌଣସି କ୍ଷେତ୍ରରେ ବି ଯିଏ ଥାଉ ନା କାହିଁକି, ସେ ତା'ର ନିଜର ସାମର୍ଥ୍ୟ ଓ ଶକ୍ତିର ଭରପୁର ଉପଯୋଗ କରିବା ଦରକାର। ଅନ୍ୟ ମହିଳାମାନଙ୍କ ପାଇଁ ସେ ଗୋଟେ ଯେମିତି ସମ୍ଭାବନା ହେଇପାରିବ, ଅନ୍ୟ ମହିଳାମାନଙ୍କ ପାଇଁ କି ସେ ଯେମିତି ଗୋଟେ ପ୍ରେରଣାର କାମ କିଛି କରିପାରିବ, ସେଇଥିପାଇଁ କି ବୋଧହୁଏ ଏହି ପରିକଳ୍ପନା। ଏହା ସବୁ ମହିଳାମାନଙ୍କୁ ଏହା ନିଶ୍ଚିତ ଭାବରେ ଉତ୍ସାହିତ କରିବ ଏବଂ ପ୍ରେରଣା ଯୋଗାଇବ।
I love the combination that women have with their sensitivity and the fragility and being powerful in that way as well. So I think women in general are incredibly powerful. And I don't want to categorize it as just mothers are strong or just businesswomen are strong. I think women in totality are strong and much stronger than most of them even realize.